ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଗତ କ୍ଲାସରେ ବ୍ୟାକରଣ ପୁସ୍ତକର ଲ୍ଯପ୍ ପ୍ରତ୍ୟୟ ଏବଂ କ୍ତ୍ବାଚ୍ ପ୍ରତ୍ୟୟ ଆଲୋଚନା କରିଥିଲେ। ପାର୍ଟ 3ରେ ତାର ଅଭ୍ୟାସକୁ ଆଲୋଚନା କରିବା। ବର୍ତ୍ତମାନ ପୁସ୍ତକ ଦେଖିବା, ପେଜ ନମ୍ବର 66। 1 ନମ୍ବର ଦେଇଛି ପ୍ରକୃତିଂ ପ୍ରତ୍ୟୟಂ ଚ ନିରୂପୟତ୍। କୃଷ୍ଟ୍ୱା କୃଷଯୁକ୍ତ କ୍ତ୍ବାଚ୍, ଏହାର ଉତ୍ତର ମୁଁ ଲେଖିଦେଇଛି। କୃଷ୍ଟ୍ୱା କୃଷଯୁକ୍ତ କ୍ତ୍ବାଚ୍। ବିହାୟ ଲ୍ଯପ୍ ପ୍ରତ୍ୟୟ ଅଛି, ବିଯୁକ୍ତ ହା ଯୁକ୍ତ ଲ୍ଯପ୍। ଉତ୍ଥାୟ ଉତ୍ ଯୁକ୍ତ ସ୍ଥା ଯୁକ୍ତ ଲ୍ଯପ୍। ପରିଧାୟ ପରିଧାୟ ପରିଯୁକ୍ତ ଧା ଯୁକ୍ତ ଲ୍ଯପ୍। ଆଗମ୍ୟ ଆଯୁକ୍ତ ଗମ୍ ଯୁକ୍ତ ଲ୍ଯପ୍। ଲବ୍ଧ୍ୱା ଲବ୍ ଯୁକ୍ତ କ୍ତ୍ବାଚ୍, ୱା ୱା ଶୂନ୍ୟ କ୍ତ୍ବାଚ୍। ଭିତ୍ୱା ଭି ଯୁକ୍ତ କ୍ତ୍ବାଚ୍। ରୁଦିତ୍ୱା ରୁଦ୍ ଯୁକ୍ତ କ୍ତ୍ବାଚ୍। 2 ନମ୍ବରକୁ ଯିବା। ଏକ ପଦେନ ଅର୍ଥಂ ପ୍ରକାଶୟେତ। ପ୍ରବାସାତ ପରಂ ପ୍ରବଶ୍ୟ, ପ୍ରଦାନାତ ଅନନ୍ତରಂ ପ୍ରଦାୟ, ଦାନಂ କୃତ୍ୱା ଦତ୍ୱା, ଶ୍ରବଣାତ ଅନନ୍ତରಂ ଶ୍ରୁତ୍ୱା, ଅବଲୋକନାତ ପରಂ ଅବଲୋକ୍ୟ। 2 ନମ୍ବର ସରିଲା, ତାର ଉତ୍ତର ଲେଖା ହେଇଛି। 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି ଉଦାହରଣାନୁସାରಂ ଶୂନ୍ୟ ସ୍ଥାନಂ ପୂରୟତ୍। ବି ଯୁକ୍ତ କୃ ଯୁକ୍ତ ଲ୍ଯପ୍ ବିକୀର୍ଯ୍ୟ। ସେମିତି ଆଉ ଗୋଟେ ଦେଇଛି ବି ଯୁକ୍ତ ସ୍ତୃ ଯୁକ୍ତ ଲ୍ଯପ୍ ସମାନ କ'ଣ ହବ ନା ବିସ୍ତୀର୍ଯ୍ୟ, ସ୍ତୃ ଧାତୁ ଆସିଲା। ନିଯୁକ୍ତ ସମ ଯୁକ୍ତ ଡ୍ୟାସ୍ ଯୁକ୍ତ ଲ୍ଯପ୍ ସମାନେ ନିଶମ୍ୟ, ଏଟା ଣିଚ୍ ପ୍ରତ୍ୟୟରେ ହବ। ନିଯୁକ୍ତ ସମ ଯୁକ୍ତ ଣିଚ୍ ଯୁକ୍ତ ଲ୍ଯପ୍। ପ୍ରଯୁକ୍ତ ଡ୍ୟାସ୍ ଯୁକ୍ତ ଲ୍ଯପ୍ ସ୍ୟ, ପ୍ରଯୁକ୍ତ ବସ୍ ଯୁକ୍ତ ଲ୍ଯପ୍ ପ୍ରସ୍ୟ। ଅଧିଯୁକ୍ତ ବସ୍ ଯୁକ୍ତ ଡ୍ୟାସ୍ ମାନେ ଅଦୃଶ୍ୟ, ଲ୍ଯପ୍ ପ୍ରତ୍ୟୟ ଏଠି ହବ। ଅଧିଯୁକ୍ତ ବସ୍ ଯୁକ୍ତ ଲ୍ଯପ୍ ସମାନେ ଅଦୃଶ୍ୟ। ଉଦ୍ଯୁକ୍ତ ଡ୍ୟାସ୍ ଯୁକ୍ତ ଲ୍ଯପ୍ ସମାନେ ଉଦ୍ଧୃତ୍ୟ। ଉତ୍ଯୁକ୍ତ ଧ୍ରୁଯୁକ୍ତ ଲ୍ଯପ୍ ସମାନେ ଉଦ୍ଧୃତ୍ୟ। ନିଯୁକ୍ତ ଡ୍ୟାସ୍ ଯୁକ୍ତ ଲ୍ଯପ୍ ସମାନେ ନିହତ୍ୟ। ନିଯୁକ୍ତ ହନ୍ ଯୁକ୍ତ ଲ୍ଯପ୍ ସମାନେ ନିହତ୍ୟ। ଉପଯୁକ୍ତ ଡ୍ୟାସ୍ ଯୁକ୍ତ ଲ୍ଯପ୍ ସମାନେ ଉପଶ୍ରୁତ୍ୟ। ଉପଯୁକ୍ତ ଶ୍ରୁ ଯୁକ୍ତ ଲ୍ଯପ୍ ସମାନେ ଉପଶ୍ରୁତ୍ୟ। ଅଧିଯୁକ୍ତ ସ୍ଥା ଯୁକ୍ତ ଲ୍ଯପ୍ ସମାନେ ଅଧିଷ୍ଠାୟ। ଡ୍ୟାସ୍ ଯୁକ୍ତ ଶ୍ରୁଯୁକ୍ତ ଲ୍ଯପ୍ ସମାନେ ଅପସୃତ୍ୟ। ଅପଯୁକ୍ତ ଶ୍ରୁଯୁକ୍ତ ଲ୍ଯପ୍ ସମାନେ ଅପସୃତ୍ୟ। ଅଭ୍ୟାସଟି ବର୍ତ୍ତମାନ ଶେଷ ହେଲା। ଏହି ଅଭ୍ୟାସଟି ନିଶ୍ଚିତ ଭାବରେ ଖାତାରେ କରିବ ଏବଂ ଏହାକୁ ମୋ ପାଖକୁ ପଠାଇବ। କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବ ଯଦି କିଛି ଅସୁବିଧା ଥାଏ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ ଏବଂ ସମ୍ପୂର୍ଣ୍ଣ ଭାବରେ ବୁଝିବ। ନ ବୁଝିପାରିଲେ ଯାଇ କମେଣ୍ଟ କରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।